ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ସ୍ୱାଗତ ମୋ ଚ୍ୟାନେଲକୁ। ଆଜି ଆମେ ବନେଇବା କଞ୍ଚା ଆମ୍ବ ପାଚେଡ଼ି ବା କଞ୍ଚା ଆମ୍ବରେ ଗୋଟେ ଆମେ ଚଟଣି ବନେଇବା। ଏଠି ଆମେ ଆମ୍ବକୁ ଧୋଇ କପଡ଼ାରେ ଭଲ ଭାବେ ପୋଛି ଚୋପା ଚାଞ୍ଚି ରଖିଛେ। ଏବେ ଆମେ ଗ୍ରେଟର ସାହାଯ୍ୟରେ ଗ୍ରେଟ୍ କରିବା। ଆପଣ ଚାହିଁଲେ ଏଠି ଆମ୍ବକୁ ଛୋଟ ଛୋଟ ସାଇଜରେ କାଟିକି ବି ନେଇପାରିବେ। ଏଇ ସାଇଜରେ ଆମେ ଆମ୍ବ ଗୁଡ଼ିକ ସବୁ ଗ୍ରେଟ୍ କରିଦେବା। ଗ୍ରେଟ୍ ହୋଇଗଲା ଆମର ସବୁ ଆମ୍ବ। ଏଠି ଆମେ ଛୋଟ ଗିନାରେ ମାପିକି ନେବା। ଏଠି ଆମର ଟୋଟାଲ 3 ଗିନା ଆମ୍ବ ହେଲା। ଏବେ ଆମେ ଗୋଟେ ମସଲା ବନେଇବା। ତାୱା ଗରମ କରି ଗୋଟେ ଚାମଚ ସୋରିଷ ଦେବା, ଅଧ ଚାମଚ ମେଥି ଦେବା। ସୋରିଷ ମେଥିକୁ ଭାଜିବା। ସୋରିଷ ମେଥି ଆମର ଭଲ ଭାବେ ଭାଜି ହୋଇଗଲା। ଫୁଟି ଆସିଲେ ଗ୍ୟାସ୍ ବନ୍ଦ କରି କାଢ଼ି ନେବେ। ଏଇ ସୋରିଷ ମେଥିକୁ ତିଖଲ ଭାବେ ଗୁଣ୍ଡ କରି ରଖିନେବା। ଏବେ ଆମେ ସେଇ ପ୍ୟାନ୍ରେ ଗୋଟେ ଗିନା ତେଲ ପକାଇବା। 3 ଗିନା ଆମର ଆମ୍ବ ହେଇଥିଲା, ସେଇ ଗିନାରେ ଆମେ ଗୋଟେ ଗିନା ତେଲ ନେବା। ହାଫ୍ ଚାମଚ ସୋରିଷ ପକାଇବା, ହାଫ୍ ଚାମଚ ଜିରା ଫୁଟେଇବା। ସୋରିଷ ଜିରା ଭଲ ଭାବେ ଫୁଟି ଆସିଲେ ଶୁଖିଲା ଲଙ୍କା ପକାଇବା। ଭୃଷୁଙ୍ଗା ପତ୍ର ପକାଇବା। ଦରଦରା ଛେଚା ରସୁଣ ପକାଇବା। ଫୁଟଣଟିକୁ ଲୋ ଫ୍ଲେମ୍ରେ ଭଲ ଭାବେ ଭାଜିବା। ଏବେ ସେଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇବା। ହଳଦୀକୁ ମିଶାଇ ଦେବା ଫୁଟଣ ସେଥିରେ। ଏବେ ଆମେ ଗ୍ୟାସଟିକୁ ବନ୍ଦ କରି ଫୁଟଣଟିକୁ ଥଣ୍ଡା କରିବା। ଏବେ ଆମେ ଆମ୍ବରେ ମସଲା ଦେବା। ଯେଉଁ ଗିନାରେ ଆମେ ମାପିଥିଲେ ଆମ୍ବକୁ, ସେ ଗିନାର ଅଧା ଗିନା ଲଙ୍କାଗୁଣ୍ଡ ପକାଇବା। ସୋରିଷ ମେଥି ଆମେ ଭାଜିକି ଗୁଣ୍ଡ କରିଥିଲେ, ସେଥିରୁ ଗୋଟେ ଚାମଚ ପକାଇବା। 3 ଗିନା ଆମର ଆମ୍ବ ଗ୍ରେଟ୍ ହେଇଥିଲା, ଗୋଟେ ଗିନାରେ ଗୋଟେ ଚାମଚ ଲୁଣ ଲାଗିବ। ଆମେ 3 ଚାମଚ ଲୁଣ ପକାଇବା। ଆବଶ୍ୟକ ପଡ଼ିଲେ ପଛରେ ପକାଇ ପାରିବେ ଲୁଣ। ମିଶାଇ ଦେବା ମସଲାକୁ ଆମ୍ବ ସାଙ୍ଗେ ଭଲସେ। ଏ ପାଚେଡ଼ିକୁ ଆପଣ ବନେଇ ସଙ୍ଗେ ସଙ୍ଗେ ଖାଇପାରିବେ, ଷ୍ଟୋର୍ କରିକି 8 ଦିନ ପର୍ଯ୍ୟନ୍ତ ରଖିପାରିବେ।
ଏବେ ସେଥିରେ ଆମେ ଫୁଟଣ ଦେଇଦେବା। ମିଶାଇଦେବା ଆମ୍ବ ସାଙ୍ଗରେ ଭଲସେ। ଏ ପାଚେଡ଼ିଟି ବହୁତ ଶୀଘ୍ର 5 ମିନିଟ୍ ଭିତରେ ବନିଥାଏ। ଆପଣ ଆକୁ 8 ଦିନ ପର୍ଯ୍ୟନ୍ତ ଫ୍ରେଶ୍ ରଖିପାରିବେ, ଖାଇପାରିବେ। ଗରମ ଭାତ ସହିତ ଖାଆନ୍ତୁ କି ଦୋସା, ଇଡ଼ଲି ସହିତ ଖାଆନ୍ତୁ। ରେଡ଼ି ହୋଇଗଲା ଆମର ଟମାଟୋ ସରି ଆମ୍ବ ପାଚେଡ଼ି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆପଣ ବନେଇ ଦେଖନ୍ତୁ, ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାଇବେ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ।